ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ବୁଲେଟିନ୍। ଆରମ୍ଭ କରିବା ସେଇ ବଡ଼ ଖବରରୁ ଯାହାକୁ ନେଇ ବର୍ତ୍ତମାନ ସାରା ଓଲିଉଡ ଇଣ୍ଡଷ୍ଟ୍ରି ନୁହେଁ ପୁରା ରାଜ୍ୟରେ ଚର୍ଚ୍ଚା। ବର୍ଷା ଅନୁଭବ ବିବାଦରେ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଗତ ଜୁଲାଇରେ ଛାଡ଼ପତ୍ର ଆବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ଅନୁଭବ। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପିଟିସନରେ ଦର୍ଶାଇଛନ୍ତି ଅନୁଭବ। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ। ଏହାପରେ ବର୍ଷାଙ୍କ ବ୍ୟବହାର ଅସହ୍ୟ ହୋଇଥିଲା। ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ବର୍ଷା ଭଲ ପତ୍ନୀ ଓ ଭଲ ବୋହୂ ହେବାର ବିଫଳ ହୋଇଛନ୍ତି। ବୈବାହିକ ସମ୍ପର୍କ ଓ ଦାୟିତ୍ୱ ତୁଲାଇବାରେ ବି ସେ ବିଫଳ ହୋଇଥିବା ଅନୁଭବ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ବୈବାହିକ ସମ୍ପର୍କ ଭଲ ନଥିବାରୁ ତାଙ୍କ ସହ ଆଉ ରହିବା ସମ୍ଭବ ନୁହେଁ ବୋଲି ଅନୁଭବ ଦର୍ଶାଇଛନ୍ତି। ଗତକାଲି ଅନୁଭବଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କଟକ ଏସଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ପିଟିସନରେ ଅନୁଭବଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ବର୍ଷା ଅଭିଯୋଗ ଆଣିଛନ୍ତି ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବହୁ ମହିଳାଙ୍କ ସଂସ୍ପର୍ଶରେ ବି ଆସିଛନ୍ତି ଅନୁଭବ। ସେମାନଙ୍କ ଭିତରେ ସିନେମା ଶିଳ୍ପର ଅନେକ ମହିଳା ଅଛନ୍ତି। ଅନୁଭବଙ୍କ ସହ ମିଶି ଅନେକ ଫିଲ୍ମ କରିଥିଲେ ବି ତାଙ୍କୁ ଅନୁଭବ ଟଙ୍କାଟିଏ ପାରିଶ୍ରମିକ ଦେଇନାହାନ୍ତି। ବର୍ଷା ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ ଜଣେ ମଦ୍ୟପ। ଏମିତିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ବାହାଘର ବେଳେ ସେ 50 ଲକ୍ଷ ଟଙ୍କାର ଜିନିଷପତ୍ର ଆଣିଥିଲେ। ସେ ବାବଦ ଅର୍ଥ ତାଙ୍କୁ ଫେରାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
କେସ୍ ଅଲଗା, ସମ୍ପୂର୍ଣ୍ଣ ରୂପେ ଅଲଗା। ଏବଂ ସେଥିରେ ମଧ୍ୟ ଯୋଉ ବର୍ତ୍ତମାନ ଏଥିରେ ଯୋଉ କରିଛନ୍ତି, ଯୋଉ ଦିଲ୍ଲୀରେ କେସ୍ଟା ହେଇଛି, ସେ ଦିଲ୍ଲୀ କେସ୍ ଅନୁସାରେ ମଧ୍ୟ ଯଦି ଚାହିଁବେ ପୀଡ଼ିତା ଯୋଉ ଅଛି ବର୍ଷା ପ୍ରିୟଦର୍ଶିନୀ, ଦିଲ୍ଲୀ କୋର୍ଟରେ ମଧ୍ୟ ସେ ଆବେଦନ କରିପାରିବେ 24 ଧାରା ଅନୁସାରେ ପେନାଲ୍ଟି ଏକ୍ସପେନ୍ସେସ୍ ଖର୍ଚ୍ଚ, ତାଙ୍କର ଖର୍ଚ୍ଚ ପାଇଁ ଲିଟିଗେସନ ଏକ୍ସପେନ୍ସେସ୍ ମଧ୍ୟ ଯାଇ କରିପାରିବେ। ଏବଂ ତା ଛଡ଼ା ଏ ବି ପ୍ରୋଭିଜନ ଅଛି ଯେ ଯଦି ପୀଡ଼ିତା ବି ଯାଇ ବା ବର୍ଷା ପ୍ରିୟଦର୍ଶିନୀ ଚାହିଁବେ ଦିଲ୍ଲୀ ଯିବା ପାଇଁ ସମସ୍ତ ଖର୍ଚ୍ଚ, ଯାହା ସେଠି ଯାଇ ରହିବା, ଖାଇବା, ଯିବା ଆସିବା ଖର୍ଚ୍ଚ, ପ୍ଲସ୍ ସେଠିକାର ଓକିଲ ଯୋଉ ଏନଗେଜ କରିବେ, ସମସ୍ତ ଖର୍ଚ୍ଚ ଅନୁଭବ ମହାନ୍ତିଙ୍କୁ ଦେବା ପାଇଁ ପଡିବ। ସେଟା ପ୍ରୋଭିଜନ ଅଛି, ସ୍ପେସିଫିକ ପ୍ରୋଭିଜନ ଅଛି। ତା ଛଡା ମଧ୍ୟ ସେକ୍ସନ 12 ମଧ୍ୟ କହିଲା ଯେ ଯେକୌଣସି ଅଲଗା ଧରଣ ମେଣ୍ଟେନାନ୍ସ ବି କରିପାରିବେ, ବର୍ଷା ପ୍ରିୟଦର୍ଶିନୀ ମେଣ୍ଟେନାନ୍ସ ବି କରିପାରିବେ 125 ଧାରା ଅନୁସାରେ। ସେ 125 ଧାରା କଲେ ମଧ୍ୟ, ଲିଟିଗେସନ ଏକ୍ସପେନ୍ସେସ୍ ପାଇଲେ ମଧ୍ୟ, 12 ଧାରା ଯୋଉଟା କରାଯାଇଥିଲା 2005 ମସିହାରେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ, ସେଟା ସେ ମଧ୍ୟ କହିଛି ଯେ ଯେକୌଣସି ପ୍ରକାର କେସ୍ ଥିଲେ ମଧ୍ୟ ବା ସେକ୍ସନ 12 ଧାରା ଯୋଉଥିରେ କି ପିଟିସନ ମେଣ୍ଟେନେବଲ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ଯୋଉଠି 17, 18, 20, 21, 22 କରିଛନ୍ତି, ସେଟା ମେଣ୍ଟେନେବଲ। ତେଣୁ ସେଟା ପାଉଥିଲେ ମଧ୍ୟ ଏଥିରେ ମଧ୍ୟ ପାଇପାରିବେ। ତେଣୁ ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା ଅଲଗା ଧାରାର କେସ୍। ତେଣୁ ସେଥିରେ ମଧ୍ୟ ଏଥିରେ ବର୍ଷା ପ୍ରିୟଦର୍ଶିନୀ ଯାହା କରିଛନ୍ତି ଏବଂ ସେଥିରେ ମଧ୍ୟ ଦିଟା ଯାକ ମେଣ୍ଟେନେବଲ ଏବଂ କୌଣସିଟା କୌଣସି ଉପରେ ହାବି ହବାର ନାହିଁ।
ଟପ୍ 5ର ଦ୍ୱିତୀୟ ଖବର, ଏନସିବିରେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଅଭିଯୋଗରେ ରିୟାଙ୍କୁ ଜେରା କରୁଛି ଏନସିବି। ଏନସିବିର 5 ଜଣ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁଛନ୍ତି। ଜେରା ବେଳେ ରିୟାଙ୍କ ବୟାନ ରେକର୍ଡ କରାଯାଉଛି। ଆଜି ରିୟାଙ୍କୁ ସୌଭିକ ଓ ଦୀପେଶ ସାୱନ୍ତଙ୍କ ସହ ମୁହାଁମୁହିଁ ଜେରା କରିବ ଏନସିବି। ହାଜର ହେବା ସହ ଆଜି ସକାଳେ ରିୟାଙ୍କୁ ସମନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନସିବିର ଏକ ଟିମ୍ ରିୟାଙ୍କ ଘରକୁ ଯାଇ ସମନ କରିଥିଲା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ଏନସିବି। ଅନ୍ୟପଟେ ସୁଶାନ୍ତଙ୍କ ଷ୍ଟାଫ୍ ଦିବେଶ ସାୱନ୍ତଙ୍କୁ କୋର୍ଟରେ ହାଜର ପରେ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ପଚରାଉଚରା ପରେ ଏନସିବି ରିୟାଙ୍କୁ ଗିରଫ କରିପାରେ। ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ କହିଛନ୍ତି, ରିୟା ଅଗ୍ରିମ ଜାମିନ ଆବେଦନ କରିନାହାନ୍ତି, ତାଙ୍କ ଗିରଫ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ଏନସିବିରେ ଡ୍ରଗ୍ସ କାରବାର ଅଭିଯୋଗରେ ତାଙ୍କୁ ଜେରା କରୁଛି ଏନସିବି। 5 ଜଣ ଅଧିକାରୀ ରିୟାଙ୍କୁ ଜେରା କରୁଛନ୍ତି। ତେବେ ରିୟାଙ୍କ ସମସ୍ତ ବୟାନ ରେକର୍ଡ କରାଯାଉଛି। ଏହା ପୂର୍ବରୁ ସୌଭିକକୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ବର୍ତ୍ତମାନ ରିୟାଙ୍କୁ ଜେରା କରିବା ସମୟରେ ସୌଭିକ ଓ ଦୀପେଶ ସାୱନ୍ତଙ୍କୁ ମୁହାଁମୁହିଁ ରିୟାଙ୍କ ସହିତ ଜେରା କରିବ ଏନସିବି। ଆଜି ରିୟାଙ୍କୁ ସମନ କରିଥିଲା ଏନସିବି। ଏକ ଟିମ୍ ରିୟାଙ୍କ ଘରକୁ ଯାଇ ସମନ କରିଥିଲା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇ ସାରିଛି। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ଏନସିବି। ଅନ୍ୟପଟେ ସୁଶାନ୍ତଙ୍କ ଷ୍ଟାଫ୍ ଦିବେଶ ସାୱନ୍ତଙ୍କୁ କୋର୍ଟରେ ହାଜର ପରେ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ପଚରାଉଚରା ପରେ ଏନସିବି ରିୟାକୁ ଗିରଫ ବି କରିପାରେ ଏବଂ ଏହା ପୂର୍ବରୁ ଶୋଭିକୁ ମଧ୍ୟ ଗିରଫ କରାଯାଇ ସାରିଛି। अमित राय अधिक सूचना देवा ଆମ ସହିତ ଅଛନ୍ତି ଆମ ମୁମ୍ବାଇ प्रतिनिधि। अमित, अभी रिया को जेरा किया जा रहा है, पूछताछ किया जा रहा है एनसीबी की तरफ से और पहले से ही उनके भाई को गिरफ्तारी किया जा चुका है एनसीबी की तरफ से। एक तरफ एनसीबी, दूसरी तरफ ईडी एवं तीसरी तरफ हम बोल सकते हैं सीबीआई। इस बीच में अभी क्या कुछ पता चल रहा है?
देखिए, निश्चित तौर पे पिछले 5 घंटों से रिया से पूछताछ चल रही है। जो हमारे सूत्र बता रहे हैं, रिया ने पूछताछ में ये बताया कि उसने कभी भी ड्रग्स नहीं लिया, जबकि एनसीबी ने जो है व्हाट्सएप चैट, शोविक, मिरिंडा और दीपेश के बयानों को लेकर जो है रिया से सवाल जवाब कर रही है, लेकिन बहुत सारे सवालों में जो है रिया जो है फंसती हुई नजर आ रही है। यानी एनसीबी के सवालों का सही तरीके से और सही जवाब जो है रिया नहीं दे पा रही है। और खुद जो केपीएस मल्होत्रा और जो दूसरे अधिकारी समीर वानखेड़े, ये दोनों ज्वाइंट डायरेक्टर लेवल के अधिकारी हैं और ये दोनों ही जो है रिया से लगातार पूछताछ जो है कर रहे हैं। पहले मेडिकल हेल्थ के बारे में उनसे पूछा गया, दूसरे जो है जो चैट्स है, जो इन तीनों के बयान है, शोविक और मिरिंडा और दीपेश, इन सवालों के बारे में जो है लगातार जानकारी ली जा रही है कि इन्होंने ये बयान दिया, बयान में आपका क्या कहना है। अभी रिया से अकेले पूछताछ जो हो रही है। बताया जा रहा है कि कुछ देर बाद जो है शायद सबको एक साथ जो है बिठाकर पूछताछ जो है हो सकती है। दूसरी मैं आपको अपडेट दे दूं कि एनसीबी जो है लगातार छापेमारी कर रही है। जिस तरह से शोविक ने कई ड्रग पेडलर्स का नाम लिया था, उसके संदर्भ में जो है सांताक्रूज जो बांद्रा इलाके में छापेमारी चल रही है। जिस आरोपी जैद को गिरफ्तार किया गया था, जिसके बाद जो है बासित, सैमुअल और शोविक का नाम सामने आया था, उस जैद की एक दुकान है बांद्रा में, जहां पे कहा जाता है खाने पीने की दुकान है, लेकिन वहां पर जो है एनसीबी की टीम पहुंची हुई है और दुकान को खंगाल रही है, कहीं ड्रग्स या ड्रग्स से संबंधित कोई डिटेल न सामने आ जाए। लेकिन जिस तरह से शौविक ने, सैमुअल ने और दीपेश ने कहा है कि रिया ही ड्रग्स मंगाती थी, और जिस तरह से उनके पास एविडेंस है, इलेक्ट्रॉनिक एविडेंस, जिसमें रिया जो है खरीद फरोख्त कर रही है ड्रग्स की, ड्रग्स के बारे में पूछ रही है, कह भी रही कि मैंने एमडीएमए जो है लिया हुआ है और दूसरे ड्रग्स को मैंने, बड़े ड्रग्स को मैंने नहीं चखा हुआ है। तो जिस तरह से उनकी खरीद फरोख्त है, जो ट्रांजेक्शन की बात सामने आ रही है कि यहाँ सुशांत के क्रेडिट कार्ड से 12 बार जो है ट्रांजेक्शन हुआ था ड्रग्स को लेकर, तो ये सारे जो सबूत है वो रिया के खिलाफ जा रहे हैं, लेकिन रिया सही सवालों का जवाब जो है वो नहीं दे पा रही है एनसीबी की पूछताछ में।
अमित, दूसरी तरफ अगर सुशांत सिंह के डेथ के बारे में बात किया जाए, अभी तक उस चीज को लेके देखिए ज्यादा कुछ पूछताछ नहीं हो रही, अभी सिर्फ ड्रग्स को लेके छानबीन चल रही है एवं बोल सकते हैं कि पूछताछ किया जा रहा है, लेकिन जो मुद्दा अभी भटक रहे हैं बोल सकते हैं, क्योंकि कहीं ना कहीं हम लोग इस चीज को लेके ही ज्यादा जानकारी मिलना चाहिए, क्योंकि सुशांत ने सुसाइड किया था या उनको हत्या की गई थी, उस चीज को लेके अभी क्या कुछ पता चल रहा है?
देखिए, इस थियरी पे सीबीआई काम कर रही है। आज जो है सुशांत की बहन मीतू को बुलाया गया था। कल हमने देखा था कि मीतू आई थी, उनके साथ जो है सुशांत के घर पे क्राइम सीन को रिक्रिएट किया गया। उसके बाद जो है मीतू से 5 घंटे पूछताछ हुई। आज दूसरी बार मीतू को बुलाया गया था, 2 घंटे जो है मीतू से जो है पूछताछ हुई। उसके बाद अक्षय जो ड्राइवर, जो सुशांत के घर से सुशांत की डेड बॉडी को अस्पताल ले गया था, उस जो है ड्राइवर से जो है बातचीत हुई है। और जो महेश शेट्टी, जो सुशांत के दोस्त सुशांत की बिल्डिंग में ऊपर वाले फ्लोर पे रहते थे, जिसको रात को जो है सुशांत ने कॉल भी किया था डेथ के एक दिन पहले, उसे भी आज दूसरे दिन जो है पूछताछ के लिए बुलाया गया था। संदीप सिंह को जो है कल सीबीआई ने पूछताछ के लिए बुलाया था। तो सीबीआई इस थियरी में लगातार जो है काम कर रही है। देखिए, एनसीबी का काम है ड्रग्स कनेक्शन को खंगालना, सीबीआई का काम है तथ्यों खंगालना कि हत्या है या आत्महत्या है। और एक और इंफॉर्मेशन मैं आपको दूं कि एम्स की जो टीम यहाँ मुंबई में आई हुई है, वो इस समय कूपर अस्पताल के डॉक्टरों के साथ पूछताछ कर रही है। ये वही डॉक्टर है जिन्होंने पीएम रिपोर्ट, विसरा रिपोर्ट जो है बनाई थी सुशांत सिंह राजपूत की, जिसमें कई सारी खामियां दिखी हुई थी। तो कूपर अस्पताल के डॉक्टरों से जो है मुलाकात एम्स की टीम कर रही है और लगातार उनसे भी पूछताछ चल रही है।
अमित, दूसरी तरफ देख सकते हैं, अभी बोल सकते हैं दीपेश और सोवी को गिरफ्तारी किया जा चुका है, लेकिन अभी रिया की बारी है, ये भी चर्चा हो रही है, क्योंकि एनसीबी अभी पूछताछ के बाद शायद रिया को गिरफ्तारी कर सकती है।
देखिए, सूत्र ये बता रहे हैं कि जब तक क्रॉस एग्जामिन आमने सामने बिठाकर नहीं हो जाता और जब तक सारे बयानों में रिया की तरफ से विरोधाभास नहीं दिखता, क्योंकि अभी जो हमारे पास खबर है रिया से अकेले पूछताछ की जा रही है, अभी इसके बाद आमने सामने जो बिठाकर पूछताछ होगी। लेकिन सूत्र ये बता रहे हैं कि आज बहुत कम है गिरफ्तारी के चांसेस, शायद अगली बार समन देके उन्हें दोबारा पूछताछ के बुलाया जा सकता है, लेकिन एनसीबी के अधिकारी ये कह रहे हैं अभी हमारी पूछताछ चल रही है, गिरफ्तारी को लेकर अभी तक कोई निष्कर्ष पे जो है वो पहुंचा नहीं गया है।
अमित, एनसीबी का क्या कहना है? एक तरफ शौविक और जो सैमुअल मिरांडा है वो सब कहीं ना कहीं मान चुके हैं ड्रग्स कारोबार को लेके, तो इसको लेके एनसीबी का क्या कहना है?
एनसीबी साफ तौर पे कह रही है हमारे पास बहुत सारे इलेक्ट्रॉनिक एविडेंस, हमारे पास 3 गवाहों के बयान है। सैमुअल मिरांडा ने यह कहा था कि वो रिया जो है शौविक को ड्रग्स लाने कहती थी और शौविक के कहने पे सैमुअल मिरांडा ने जैद, बासित और जो उनके एक दोस्त हैं यहाँ पे मल्होत्रा, उनसे जो है डील की थी और उनसे ड्रग्स लाता था। दीपेश ने भी यही कहा था कि उन्होंने कैजान खान जो इस आरोपी था इस पूरे मामले में जिसको बेल मिल गई है, उससे जो है सैमुअल के कहने पर जाके ड्रग्स दीपेश से कलेक्ट किया था और ये ड्रग्स जो है रिया ने लाने के लिए कहा था। खुद रिया का जो भाई है शौविक, उसने भी कहा है कि मेरी बहन ने मुझे कहा था ड्रग्स लाने के लिए, फिर मैंने आदेश जो है यहाँ पे सैमुअल को दिया था और सैमुअल ने जैद, बासित से जो है ये ड्रग्स की डील की थी। यानी ये तीनों लोगों ने रिया का नाम लिया और जिस तरह से गौरव आर्या के साथ, श्रुति मोदी के साथ ग्रुप चैट में जो है नाम भी आया था, उन्होंने ड्रग्स के बारे में पूछा था, फिर ये कहा था कि मैंने एमडीएमए ड्रग्स जो है ली हुई है, लेकिन इससे बड़ी ड्रग्स जो होती है, जो ज्यादा घातक होती है, वो मैंने नहीं चखा हुआ है। 2017 की ये चैट थी। उसके बाद हमने देखा कि जो एक शौविक की भी चैट आती है यहाँ पे, जिसमें अक्टूबर 2019 की एक चैट है, इसमें 50 से ज्यादा बार मैसेजेस थ्रू बातचीत हुई थी। उस मैसेज में जो है यहाँ पर सैमुअल का नाम, दीपेश का नाम, रिया का नाम, सारे लोगों का नाम था।
तो कहीं ना कहीं बोल सकते हैं अमित, ये लोग ड्रग्स कारोबार में जुड़े हुए हैं और अभी कुछ धीरे धीरे आशा करते हैं सब कुछ सामने आ जाए, क्योंकि सुशांत सिंह राजपूत का जो डेथ है या फिर उनको हत्या की गई थी या फिर आत्महत्या है वो अभी तक पता नहीं चला है कहीं ना कहीं, और ड्रग्स कारोबार का लिंक कहीं ना कहीं इसके साथ जुड़ा होगा, ये भी एनसीबी पता करके फिर बताएगी सीबीआई को, उसके बाद ही सीबीआई और ज्यादा जानकारी लेगी और पूछताछ करेगी। बहुत बहुत धन्यवाद अभी की जानकारी के लिए। ଆପଣ ଶୁଣୁଥିଲେ ମୁମ୍ବାଇ ପ୍ରତିନିଧି ଅମିତ ରାୟ ଅଧିକ ସୂଚନା ଦେଉଥିଲେ। ଗିରଫ ହୋଇପାରନ୍ତି ରିୟା, ତେବେ ଆଜି ଗିରଫଦାରୀର ସେମିତି କିଛି ସୂଚନା ନାହିଁ ଏବଂ ବର୍ତ୍ତମାନ ସିବିଆଇ ଏନସିବି ତରଫରୁ ଜେରା କରାଯାଉଛି ରିୟାଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ରିୟାଙ୍କୁ ଦୀପେଶ ଏବଂ ତାଙ୍କ ଭାଇ ସୋଭିଙ୍କ ସହିତ ସାମ୍ନାସାମ୍ନି ବସି ଜେରା କରାଯିବ ଏବଂ ତାପରେ ହୁଏତ ରିୟା ଗିରଫ ହୋଇପାରନ୍ତି। ଟପ୍ 5ର ତୃତୀୟ ଖବର, ସେପ୍ଟେମ୍ବରରେ ବେକାବୁ କରୋନା ଭାଇରସ। ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 90,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41,13,811ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 1065 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 70,624ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 31,80,865 ଜଣ। ଗତ 24 ଘଣ୍ଟାରେ ସର୍ବାଧିକ 70,000 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆରମ୍ଭରୁ ବହୁ ପଛରେ ଥିବା ଭାରତ ଏବେ ବିଶ୍ୱରେ ତୃତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ରରେ ପରିଣତ ହେଲାଣି। ତୃତୀୟ ସ୍ଥାନରେ ଭାରତ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ, ପ୍ରଥମ ସ୍ଥାନରେ ଆମେରିକା ରହିଛି।
ଟେଷ୍ଟିଂ ଯୋଉ ମାତ୍ରାରେ ବଢୁଛି, ଆମର ପଜିଟିଭ ସଂଖ୍ୟା ତ ନିଶ୍ଚୟ ରୂପେ ବଢିବ। କିନ୍ତୁ ଆପଣ ବହୁତ ଦିଟା ପଜିଟିଭ ପଏଣ୍ଟ କହିଲେ, ଯୋଉ ପଜିଟିଭିଟି, କେସ୍ ପଜିଟିଭିଟି ରେଟଟା କମି ଆସୁଛି ଧୀରେ ଧୀରେ, ତା ଛଡା ରିକଭରି ରେଟଟା ବଢୁଛି, ଡେଥ୍ ରେଟଟା ମଧ୍ୟ ଧୀରେ ଧୀରେ କମି ଆସୁଛି, ମୁଁ ଯେତେ ଦୂର ଜାଣିପାରୁଛି। କିନ୍ତୁ ଜୀବନ ଜୀବିକାର ଯୋଉ ସଂଘର୍ଷ ଭିତରେ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇ ଆମର ବର୍ତ୍ତମାନ ସରକାର ନିଶ୍ଚୟ ରୂପେ ଗୋଟେ ନା ଗୋଟେ ଅନଲକ୍ ଫେଜ୍ ଧୀରେ ଧୀରେ ରିଲାକ୍ସ ହେବାକୁ ଯାଉଛି, ଯାହା ଦ୍ୱାରା କି ଆମର ଆନ୍ତଃ ରାଜ୍ୟ କୁହନ୍ତୁ କିମ୍ବା ଆନ୍ତଃ ଜିଲ୍ଲାର ଚଳପ୍ରଚଳ ଆରମ୍ଭ ହୋଇଯାଇଛି। ଯେପର୍ଯ୍ୟନ୍ତ ଆମର ଯେମିତି WHO ବି କହିଥିଲେ ଯେ ଆସନ୍ତା ମାନେ ମିଡ୍ ଅଫ 2021ରେ ଯାଇକରି ଗୋଟେ ଆଟଲିଷ୍ଟ ଗୋଟେ ସାଇଜେବଲ ପପୁଲେସନ ଆମର ଯଦି ଭ୍ୟାକ୍ସିନେଟ ହୁଅନ୍ତି, ସେତେବେଳେ ଯେ ଆମେ ନିଶ୍ଚିନ୍ତ ହୋଇପାରିବା ଯେ ଆମ ଗୋଟେ ନିଶ୍ଚୟ ଆମର ୱେଭଟା ଆମର ଚାଲି ଯାଉଅଛି। କିନ୍ତୁ ବର୍ତ୍ତମାନ ମୁଁ ଗଞ୍ଜାମର ଯଦି ଆମର ଏକ୍ଜାମ୍ପଲ ଦେବି, ପ୍ରଥମ ୱେଭ ତ ଚାଲି ଯାଇଅଛି, କିନ୍ତୁ କୌଣସି କ୍ଷେତ୍ରରେ ବି ଆମେ ଯଦି କୋହଳତା ଅବଲମ୍ବନ କରିବା, ତୃତୀୟ ୱେଭ ଆଉ ଏହାଠାରୁ ବି ବଡ ନ ଆସିବ ବୋଲି ଆମେ କିଛି କହିପାରିବା ନାହିଁ।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ ଅଣାୟତ୍ତ ହେବାରେ ଲାଗିଛି କରୋନା। ଶତ ଚେଷ୍ଟା ପରେ ବି ସଂକ୍ରମଣ ଉପରେ ରୋକ ଲାଗିପାରୁନି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଫୋକସରେ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ବ୍ଲକ। ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ। ବସ୍ତିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ। ବିଶେଷ କରି ବାଲିଅନ୍ତା ଓ ବାଲିପାଟଣାରୁ ଆସୁଥିବା ପରିବା ବ୍ୟବସାୟୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ କିଭଳି କରୋନା ସଂକ୍ରମଣ ରୋକାଯିବ ସେ ନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ ହାଉସରେ ବୈଠକ ହୋଇଥିଲା। ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତାର 3 ବିଡିଓ ଏଥିରେ ଉପସ୍ଥିତ ଥିଲେ।
ବ୍ଲକ ଗୁଡ଼ା ଯେଉଁଗୁଡ଼ା ଆମେ ଆଜି ବସିକି ଆଲୋଚନା କରୁଥିଲୁ, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଏଗୁଡ଼ା ଯେହେତୁ ଭୁବନେଶ୍ୱର ପାଖରେ ରହୁଛି, ଆର ସଂକ୍ରମଣ ବି ଟିକେ ବଢ଼ୁଛି, ତେଣୁ ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ। ଆମେ କେମିତି ତାକୁ ଏ ସଂକ୍ରମଣ ହାରକୁ କମେଇ ପାରିବା, ଲୋକଙ୍କୁ ସଚେତନ କରିବା ଏବଂ ଯେଉଁ କମ୍ୟୁନିଟିକୁ ତାଙ୍କୁ ଜନପ୍ରତିନିଧି ସେମାନଙ୍କୁ ସାମିଲ କରିବା, ଆହୁରି ବେଶୀ ଭାବରେ ତାଙ୍କୁ ସାମିଲ କରି ୟାକୁ ପ୍ରତିରୋଧ କରିବା। ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ, ବେଶୀ ଡକ୍ଟର ଦେବୁ ଏବଂ ବେଶୀ ଟେଷ୍ଟିଂ କରାଇବୁ। ତାହେଲେ ଅର୍ଲି ଡିଟେକ୍ସନ୍ ହେଲେ ଆମର ଅର୍ଲି ଟ୍ରିଟମେଣ୍ଟ ହେବ ଏବଂ ଫାଟାଲିଟି ହେବନି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ଯେତେ କୌଣସି ପ୍ରକାର ମୃତ୍ୟୁ ଏ କରୋନାରେ ନ ହେଉ, ସେଥିପାଇଁ ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, ତ that will also be increase. ତାପରେ ଯେଉଁ ଆପଣମାନେ କହୁଛନ୍ତି ହୋମ୍ ଆଇସୋଲେସନରେ କିଛି କିଛି ଏବେ କିଛି କିଛି ଲୁପ୍ ହୋଲ୍ସ ଅଛି କି ସମସ୍ତଙ୍କୁ ମେଡ଼ିସିନ କିଟ୍ ଦିଆଯାଉନାହିଁ, ତ ସେଇଟା ବି intensive monitoring at the block as well as at the district level କରାଯିବ, ସୋ that ସମସ୍ତଙ୍କୁ ଟାଇମଲି ଆମର ମେଡ଼ିସିନ ପହଞ୍ଚି ପାରିବ ଆଣ୍ଡ ସିଫ୍ଟିଂ ବି ଟାଇମଲି ଆମେ କରିପାରିବୁ। ଡେଲି କମ୍ୟୁଟର୍ସର ପପୁଲେସନ୍ ଟିକେ ବେଶୀ ଅଛି, ତ ସେମାନଙ୍କ ପାଇଁ ଅଲଗା ଆମେ ନିଷ୍ପତ୍ତି ନେଉଛୁ କି ସେମାନଙ୍କୁ under observation at the local level କରାଯିବ। ସେଥିପାଇଁ ମୁଁ କହିଥିଲି କି କମ୍ୟୁନିଟି ଇନଭଲଭମେଣ୍ଟ କରିକି ଯେଉଁ ସେଇ କ୍ୟାଟେଗୋରୀ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଟିକେ intensive monitoring at the community level କରାଯିବ।
ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଗୃହରକ୍ଷୀଙ୍କ ମୃତ୍ୟୁ। ମାଲକାନଗିରି ମାଥିଲିରେ ଗଞ୍ଜେଇ ମାଫିଆ ପୋଲିସ ମୁହାଁମୁହିଁ। ଗଞ୍ଜେଇ ଚାଲାଣକାରୀଙ୍କ ମାଡ଼ରେ କାର୍ଯ୍ୟରତ ହୋମଗାର୍ଡ ବନବାସୀ ମହାରଣାଙ୍କର ହୋଇଛି ମୃତ୍ୟୁ। ଗତକାଲି ରାତିରେ ପ୍ରାୟ 70ରୁ ଅଧିକ ଲୋକେ ଭାରରେ ଗଞ୍ଜେଇ ନେଇ ଚିତ୍ରକୋଣ୍ଡାରୁ ଜଙ୍ଗଲ ରାସ୍ତା ଦେଇ ଛତିଶଗଡ଼ ଯାଉଥିଲେ। ଖବର ପାଇ ବାଲିମେଳା ପୋଲିସ ସେଠାରେ ଚଢ଼ାଉ କରିଥିଲା। ଭାରୁଆ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଭାରୁଆମାନେ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିବାରୁ ହୋମଗାର୍ଡ ବନବାସୀ ମହାରଣା ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ଧାର ରାତ୍ରିର ସୁଯୋଗ ନେଇ ଭାରୁଆମାନେ ଖସି ପଳାଇଥିଲେ। ମାଲକାନଗିରି ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଜ୍ଞା, ଆମେ ଜାଣିନାହିଁ। ରାତିରେ ଶୋଇଲା ବେଳେ ଘଣ୍ଟେ 2ଟା ବେଳେ ଯେମିତି ହେଲା କି ହେଲା ପରେ ଆମେ ଶୁଣିଲୁ ଆଜ୍ଞା, ରାତିରେ 2ଟା ବେଳେ। ତାପରେ ମାଡ଼ଗୋଳ ହେଲେ, ଏମିତି ସେମିତି ବୋଲିକିରି ନେବାକୁ ଆସିଥିଲେ।
କିଏ କିଏ?
ଏ ଗଞ୍ଜେଇ ବାଲା ଆଉ ପୋଲିସ ବାଲା ଆସିଥିଲେ ଆଜ୍ଞା।
ଗଞ୍ଜେଇ ବାଲାମାନେ ଯାଉଥିଲେ, ପୁଲିସ ଗୋଟେ ଇନଫର୍ମେସନ୍ ପାଇକି ସେମାନଙ୍କୁ ତାଙ୍କ ପଛରେ ପଡ଼ିଥିଲେ। ପଛରେ ପଡ଼ିକି ସାମ୍ନାସାମ୍ନି ଯାଇଥିଲେ। ସାମ୍ନାସାମ୍ନି ହେବା ଭିତରେ ଏମାନଙ୍କ ଭିତରେ ପୁଲିସ ଆଡ଼କୁ ଜଣକୁ ମାଡ଼ ହେଇଛି। ଏଇଟା ଆମେ ଶୁଣିବାକୁ ପାଇଲୁ ସକାଳୁ।
ଏ ବାଟରୁ ଗଞ୍ଜେଇ ବାଲା ଆଇଲା, ପୋଲିସ ବାଲା ଆଇବାରୁ ପୋଲିସ ବାଲା ଆଟାକ୍ କରବାରୁ ଇଏ ସବୁ ଘଟଣା ହେଲା। ଆମେ ତ ଜାଣୁନାହିଁ ଆଜ୍ଞା।
ହଇ।
ତାପରେ ପୋଲିସ ଆଟାକ୍ କରବାରୁ ଏମିତି ଯାହା ହେଲା ହେଲା।
କାହିଁରେ ମାରିଲେ ବୋଲି ଶୁଣିବାଟା?
ଠେଙ୍ଗିଆରେ ମାରିଲେ ବୋଲି ଶୁଣିବା କଥା।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ଯେଉଁଭଳି ଭାବରେ ଗଞ୍ଜେଇ ଚାଷର ଏବଂ ଗଞ୍ଜେଇ ଯେଉଁଭଳି ଭାବରେ ଡିଲ୍ କରାଯାଉଛି, ତା ସହିତ ଜଣେ ଗୃହରକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏ ଘଟଣାକୁ ନେଇ, ତ ବର୍ତ୍ତମାନ କ'ଣ ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ କରୋନା କଟକଣା ଯୋଗୁଁ ଯେଉଁଭଳି ଭାବେ ଯୋଉ ଗଞ୍ଜେଇର ଉତ୍ପାଦନ କ୍ଷେତ୍ର କହିପାରିବା, ଯୋଉ ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଆମେ କହିପାରିବା, ଯେଉଁଭଳି ଭାବେ ଗଞ୍ଜେଇର ଉତ୍ପାଦନ ସେଠି ହୁଏ, ଯୋଉ ବିଭିନ୍ନ ଆଦିବାସୀ ଗ୍ରାମବାସୀ ମାନେ ସେଠି ଯୋଉ ଗଞ୍ଜେଇ ଚାଷ କରନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ବିଭିନ୍ନ ସ୍ଥାନରେ ପୋଲିସର ପଇତରା ଯୋଗୁଁ ଗଞ୍ଜେଇ କାରବାର ହେଇପାରୁନଥିଲା। ଗଞ୍ଜେଇ କାରବାରରେ ପୁରାପୁରି ଭାବେ ରୋକ ଲାଗିଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ କରୋନା କଟକଣା ଧୀରେ ଧୀରେ ଆଶ୍ୱସ୍ତି ଦେବାରେ ଲାଗିଛି। ତ ତେଣୁକରି ଏବେ ପୁଣି ଥରେ ଜାଗ୍ରତ ହୋଇଯାଇଛନ୍ତି ଯୋଉ ଗଞ୍ଜେଇ ମାଫିଆ ମାନେ ଏବଂ ପୁଣି ଥରେ ଟ୍ରାନ୍ସପୋର୍ଟିଂ ଉପରେ ଭରସା କରିଛନ୍ତି। ଏବଂ ଏବେ ଯୋଉ ନୂଆ ଉପାୟ ଆପଣେଇଛନ୍ତି ସେ ହଉଛି ଯୋଉ ଭାରରେ ଯୋଉ ଗଞ୍ଜେଇ ମାଫିଆ ମାନେ କିଛି ଲୋକଙ୍କୁ ଭାରରେ ଗଞ୍ଜେଇ ଦେଇ ସେମାନଙ୍କୁ ଜଙ୍ଗଲ ମାଧ୍ୟମରେ ଓଡିଶା ବାହାରକୁ ପଠାଉଛନ୍ତି ଏବଂ ସେମାନଙ୍କ ସାହାଯ୍ୟରେ ପାଖ ଓଡିଶା ବାହାରକୁ ଗଞ୍ଜେଇ ଗୁଡ଼ିକ ଚାଲାଣ କରାଯାଉଛି। ନିଶ୍ଚିତ ଭାବେ ଏହି ଖବର ପାଇକି ଯୋଉ ବାଲିମେଳା ପୋଲିସ ରହିଛି, ବାଲିମେଳା ପୋଲିସର ଏକ ଟିମ୍ ଗଞ୍ଜେଇ ମାଫିଆଙ୍କ ଛାନଭିନରେ ବାହାରିଥିଲା ଏବଂ ଯୋଉ ରାତ୍ରରେ ଗତ ରାତ୍ର ମାଥିଲି ଜଙ୍ଗଲ, ଯୋଉ ମାଥିଲିର ଯୋଉ ଚାଉଳମେନ୍ଦି ଜଙ୍ଗଲ ରହିଛି, ସେଠାରେ ପୋଲିସ ଏବଂ ଯୋଉ ଗଞ୍ଜେଇ ମାଫିଆ ରହିଛି, ଯୋଉ ଭାରରେ ନଉଥିଲେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା, ଯାହା ଫଳରେ କି ଗୋଟିଏ ଗୃହରକ୍ଷୀ ଯୋଉ ଅଛନ୍ତି, ଗୃହରକ୍ଷୀଙ୍କର ମୃତ୍ୟୁ ହୋଇଯାଇଛି। ତା ଆଜି ମାଥିଲି ମେଡିକାଲରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପୋଲିସ ଯୋଉ 2-3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସ୍ୱାତି।
ମହେନ୍ଦ୍ର, ଗୋଟେ ପଟେ ଭାରୁଆ ମାନେ ଅନ୍ଧାର ରାତିର ସୁଯୋଗ ନେଇ ଖସି ପଳାଇଛନ୍ତି, ସେମାନେ କେଉଁଠାରେ ରହୁଛନ୍ତି, କେଉଁଠୁ ସେମାନଙ୍କର ଲିଙ୍କ ରହୁଛି ଗଞ୍ଜେଇ କାରବାରକୁ ନେଇ, ଏ ନେଇ କିଛି ପୋଲିସର ଜଣାପଡ଼ିଲାଣି କି ତଦନ୍ତରୁ?
ସତୀ, ଦେଖନ୍ତୁ, ଆମେ ସକାଳୁ କହୁଛୁ ଯେ ଯେଉଁଭଳି ଭାବେ 2-3 ଜଣଙ୍କୁ ପୋଲିସ ଆଣି ଅଟକ ରଖିଛି, ଏହାର ଠିକ ବର୍ଷ ପୂର୍ବେ ଏହି ସମୟରେ ଗତ ବର୍ଷ ପାଖାପାଖି 40 ଜଣ ଯୋଉ ଗଞ୍ଜେଇ ମାଫିଆ ଯୋଉ ଲୋକମାନଙ୍କୁ ଢାଲ କରିକି ଯୋଉ କାଉଡିରେ ଯୋଉ ଭାର ରହିଛି, ଭାରରେ ବୋହି ବୋହି ଗଞ୍ଜେଇ ଯୋଉ ଜଙ୍ଗଲ ମାଧ୍ୟମ ନଉଥିଲେ, ପାଖାପାଖି 40 ଜଣଙ୍କୁ ସେମାନଙ୍କୁ ଗିରଫ କରିଥିଲା ମାଥିଲି ପୋଲିସ। ତ ସେଭଳି ଏକ ପୁଣି ଥରେ ସେ ଦୃଶ୍ୟ ଦୋହରାଇଛି ଠିକ ବର୍ଷେ ପରେ ଏବଂ ଏଭଳି ହିଁ ଦୃଶ୍ୟ ଗତ ଥର ମଧ୍ୟ ପୋଲିସ ଉପରେ ଆକ୍ରମଣ ହୋଇଥିଲା, ଏବେ ମଧ୍ୟ ପୋଲିସ ଉପରେ ଆକ୍ରମଣ ରହିଛି। କିନ୍ତୁ ଯେଉଁଭଳି ଭାବେ ଗୃହରକ୍ଷୀମାନେ ନିଜର ସେଫ୍ଟି ଉପରେ ଧ୍ୟାନ ଦେବା କଥା, କାରଣ ସେମାନଙ୍କ ପାଖରେ କୌଣସି ଭାବେ ବନ୍ଧୁକ କିମ୍ବା କୌଣସି ଭାବେ ଅସ୍ତ୍ରଶସ୍ତ୍ର ନଥାଏ। ତ ତେଣୁକରି ସେମାନେ ଯେଉଁଭଳି ଭାବେ ପାଖାପାଖି 15ରୁ 20 ଗୃହରକ୍ଷୀ ସେମାନଙ୍କୁ ପିଛା କରିଥିଲେ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେମାନେ ବୀରପଣ ଦେଖେଇଥିଲେ, କିନ୍ତୁ ଘଟଣାବଶତଃ ଯେଉଁଭଳି ଭାବେ ସେମାନଙ୍କୁ ଅତର୍କିତ ଅନ୍ଧାରରେ ଆକ୍ରମଣ କରିଥିଲେ, ଯୋଉ ଗଞ୍ଜେଇ ମାଫିଆ ଗୁଡ଼ିକ ରହିଛନ୍ତି, ଯୋଉ ଆକ୍ରମଣ କରିଥିଲେ, ଯାହାଫଳରେ କି ଆଜି ଗୋଟିଏ ଗୃହରକ୍ଷୀଙ୍କର ମୃତ୍ୟୁ ହୋଇଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ମାଲକାନଗିରି ଏସ୍ପି ଯଦିଓ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ 2-3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ତେବେ ଯାହା ସୂଚନା ରହିଛି ଗଞ୍ଜେଇ କାରବାର ହେଉଛି ଏବଂ ନିଶ୍ଚିତ ଭାବରେ କରୋନାର ଯେଉଁ କଟକଣା ରହିଛି ତାର ସୁଯୋଗ ନେଇ କୋଉଠି ନା କୋଉଠି ଗଞ୍ଜେଇ ଡିଲର ମାନେ ସକ୍ରିୟ ହୋଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଦୁଃଖ ବଢିଛି, ନଷ୍ଟ ହୋଇଛି ବ୍ୟାପକ ଫସଲ, ପନିପରିବା। ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି। ଫଳରେ ନଦୀ କୂଳିଆ ଅଞ୍ଚଳରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଶହ ଶହ ଏକର ଚାଷ ଜମିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଯାଜପୁର ଜିଲ୍ଲା ମାରୁଟିକର ଗାଁର ଚାଷୀ। ଧାନ ଗଛ, ପନିପରିବା ଆଦି 4-5 ଦିନ କାଳ ପାଣିରେ ବୁଡ଼ି ରହି ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ ପ୍ରଶାସନ ନିକଟରେ।
ବନ୍ୟାରେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏବଂ ଗେଙ୍ଗୁଟି ଆଦି ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା ଏବଂ ବନ୍ୟା ଛାଡ଼ିବା ପରେ ଏବେ ବି ଲୋକମାନଙ୍କର ସ୍ଥିତି ଦୟନୀୟ ହୋଇପଡ଼ିଛି। ବିଭିନ୍ନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ଓ ପନିପରିବା ଉଜୁଡ଼ି ଯାଇଛି, ଚାଷୀ ମେରୁଦଣ୍ଡ ଦୋହଲି ଯାଇଛି। ତେବେ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଦାନଗଦି ବ୍ଲକର ମାରୁଟିକର ଗାଁରେ। କିଭଳି ରହିଛି ଏଠିକାର ସ୍ଥିତି ଜାଣିବା, ଲୋକମାନଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ବନ୍ୟା ଆସିଥିଲା, ଅନେକ ଜାଗାରେ କ୍ଷୟକ୍ଷତି ହେଇଛି, ଆମେ ଦେଖୁଛୁ। ଆପଣଙ୍କର ମଧ୍ୟ ଏଠି ପନିପରିବା ବ୍ୟାପକ ଭାବରେ ନଷ୍ଟ ହେଇଛି। କିଭଳି କ'ଣ କ'ଣ ସବୁ ଚାଷ କରିଥିଲେ ଏବଂ ଚାଷ କେତେ ଦୂର ଏଠି ନଷ୍ଟ ହେଇଛି?
ଆଉ ଆମର ବନ୍ୟା ମାଡ଼ି ଆସିଲା, ସବୁ ଫସଲ ହେଇଥିଲା, କଲରା, ପୋଟଳ, ବାଇଗଣ, ଜହ୍ନି, ଭେଣ୍ଡି ଆଉ ଧାନ ସବୁ ନଷ୍ଟ ହେଇ ଗୋବର ହେଇଗଲା, ପଚିଗଲା। ଆମେ ଏଣି କିଛି ଆଉ ଉପାୟ ନାହିଁ, କିଛି ହାତ ଗୋଡ଼ ବାନ୍ଧିକି ରହିଛୁ ଘରେ।
ପାଣି ହେଲା ପରେ ସମୁଦ୍ର ଟୋଟାଲ ପଚିଗଲା। ଏ କର୍ଜ ଦାମ କରିକି, ଋଣ କର୍ଜ କରିକି ରହିଛୁ। ସେଠୁ ଘରେ ପାଣି ପଶିଲା, ବିଡ଼ିଓ ଆଇଥିଲେ, ତାଙ୍କ ସାଙ୍ଗରେ ସବୁ ଦେଖିଲେ ଘରେ ପାଣି ପଶିଛି, କିଛି ହେଇନି। ଆଉ ଯେଉଁ ଫସଲ ଗୁଡ଼ା ଟୋଟାଲ ଆଉ ପାଇନୁ। କର୍ଜରେ କେମିତି ଆମେ ସରକାର ଆମେ ବଞ୍ଚିମୁ ରହିମୁ?
ଆମର ଯେଉଁ ପାଟରେ ଯେଉଁ ଧାନ ଫସଲ ଥିଲା, ଷଠିଆ ଆଜ୍ଞା ସବୁ ପଚିକି ଏକଦମ ଗୋବର ହେଇଯାଇଛି। ସେଠିକି ଆଉ ଯିବା କଥା ନୁହଁ, ସବୁ ପୁରା ନଷ୍ଟ ହେଇଯାଇଛି। ଆମେ କେମିତି ବଞ୍ଚିବୁ? ଆମର ଫସଲ କରିକି ବିକ୍ରି କରିକି କୁଟୁମ୍ବ ପୋଷୁଥିଲୁ, ବର୍ତ୍ତମାନ କୁଟୁମ୍ବ ପୋଷିବାର ନାହିଁ। ଆମେ କି ଉପାୟରେ ବଞ୍ଚିବୁ? ଆମକୁ ସରକାର କ'ଣ ସାହାଯ୍ୟ କରିବ?
ଟାଇଚୁନ ଧାନ ଏବେ ବି ଚାଲିଥିଲା, ସବୁଆଡ଼େ ଚାଷବାସ ହେଇକି ଅମଳ ହେବା ସମୟ ଥିଲା। କେମିତି କ'ଣ ବିଲରେ ବର୍ତ୍ତମାନ ପାଟରେ ଦେଖୁଛନ୍ତି ଧାନର ଅବସ୍ଥା?
ପାଣି ଘେରରେ ତ ଧାନ ବୁଡ଼ିକି ରହିଛି, ଧାନ କ୍ଷେତ ସବୁ ନଷ୍ଟ ହେଇଯାଇଛି। ଆଉ ସେଠି ତ ଡଙ୍ଗା ଫଙ୍ଗାରେ ଯାଇକି ଦେଖିକି ବୁଲିକି ଆସୁଛନ୍ତି। ଆଉ କିଛି ଆୟୋଜନ ହେଲା ଭଳିଆ କିଛି ଉପାୟ କିଛି ନାହିଁ। ଆଉ ଖରାଟିଆ କ୍ଷେତକୁ ବି ଧାନ ବି ସେମିତି ଅମଳ କିଛି ନାହିଁ, ସବୁ ପଚି ସଢ଼ି ଯାଇଛି, ଲୁଟ ହେଇଯାଇଛି ସବୁ। ଆଉ ବିହନ ମିଳିବା ସମ୍ଭବପର ନୁହେଁ। ଆଉ ପାଣି ତ ଛାଡ଼ିଲାଣି, ଛାଡ଼ିଲେ ସୁଦ୍ଧା ବି ସେ ପାଣି ଧାନ ଦେଖିଲେଣି ଯେ ପୁରା ନଷ୍ଟ କ୍ଷତି ହେଇଯାଇ ସାରିଛି।
ସରକାରୀ ସହାୟତା କିଭଳି ତୁରନ୍ତ ମିଳିପାରିବ ଏବଂ ଏ ଅଞ୍ଚଳର ଚାଷର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିକି ତୁରନ୍ତ କିଭଳି ଚାଷୀ ସହାୟତା ପାଇପାରିବେ, ସେଇ କଥାକୁ କେବଳ ଚାହିଁକି ବସିଛନ୍ତି। ତେବେ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଚାଷୀଙ୍କ ଦୁଃଖ ବୁଝୁଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ମିଳିପାରୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।